ମୋଦି ସରକାରଙ୍କ ତୃତୀୟ ପାଳିର ବଜେଟ୍ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ। ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ପାଇଁ ଏହା ବେଶ୍ ସହାୟକ ହେବ।
ଆକ୍ଚୁଆଲି ମଧ୍ୟବିତ୍ତ ଶ୍ରେଣୀରେ ଯେଉଁମାନେ ଲୋକ ରହୁଛନ୍ତି, ସେମାନେ ଚାହୁଁଥିଲେ ଜେନେରାଲି ଇନକମ୍ ଟ୍ୟାକ୍ସ ବର୍ଡ଼ନଟା ତାଙ୍କ ଉପରେ ଟିକେ କମ୍ ହେବ। ଆଉ ବେସିକ୍ ଏକ୍ଜାମ୍ପସନ୍ ଲିମିଟ୍ଟା ଯେଉଁଟା ଆଗରୁ ଥିଲା, ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ପଡ଼ୁନଥିଲା, ସେଟାକୁ ସେ 7 ଲକ୍ଷ ପର୍ଯ୍ୟନ୍ତ ଯେଉଁଟା ପଡ଼ୁନଥିଲା ନ୍ୟୁ ସ୍କିମ୍ରେ, ସେଟାକୁ ସେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିଦେଇଛନ୍ତି। ଆଉ ସ୍ପେଶିଆଲି ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଯେଉଁମାନେ ସାଲାରୀ ହୋଲ୍ଡର ପାଉଛନ୍ତି, ତାଙ୍କ ପାଇଁ 12,75,000 ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ କିଛି ପଡ଼ିବନି। ଆଉ ଓଭରଅଲ୍ ଟ୍ୟାକ୍ସ ରେଟ୍ଟା ବି କମେଇ ଦେଇଛନ୍ତି। 25 ଲକ୍ଷ ଉପରେ ଯେଉଁମାନଙ୍କର ଇନକମ୍ ଯାହା ଟ୍ୟାକ୍ସ ଆସୁଥିଲା, ବର୍ତ୍ତମାନ ସେଥିରେ ସେମାନେ ପ୍ରାୟ 1,10,000 ଟଙ୍କା ପର୍ଯ୍ୟନ୍ତ ଆହୁରି ବେନିଫିଟ୍ ପାଉଛନ୍ତି ଏଇ ବଜେଟ୍ର ଯେଉଁ ଟ୍ୟାକ୍ସଟା ହେଉଛି ତାଙ୍କର। ଆପଣଙ୍କର ଦେଖନ୍ତୁ, ଜେନେରାଲି ଯେତିକି ସବୁ ଥିଲେ ମିଡ଼ିଲ୍ କ୍ଲାସ୍ ଲୋକ ଥିଲେ, 15ରୁ 10ରୁ 20 ଲକ୍ଷ ଟଙ୍କା ଭିତରେ, ସେମାନେ ତାଙ୍କର କ୍ୟାସ୍ ଇନଫ୍ଲୋଟା ଜେନେରେଟ୍ ହେଉଛି ଏବେ।
ଏହା ଏକ ଆତ୍ମନିର୍ଭର ଭାରତକୁ ଏକ ପ୍ରକାର ଟ୍ରାକ୍କୁ ଆଣିବା ପାଇଁ ଇଏ ବଜେଟ୍ ସହାୟକ ହେବ। ସନ୍ତୁଳିତ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବଜେଟ୍ରେ ବିଶେଷ ଭାବରେ ମଧ୍ୟବିତ୍ତ ପରିବାର ଏଥିରେ ଲାଭାନ୍ୱିତ ହେଉଛନ୍ତି। ଆପଣ ଦେଖନ୍ତୁ, ଟ୍ୟାକ୍ସ ସ୍ଲାବ୍ କିଏ ବି ଭାବିନଥିଲେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଲାକ୍ସେସନ୍ ହେବ, ଯାହାକି ବଜେଟ୍ର ଏକ ବଡ଼ ମାଧ୍ୟମ ହେଇଛି। ଏମ୍ଏସ୍ଏମ୍ଇ ସେକ୍ଟରକୁ ବୁଷ୍ଟ କରିବା ପାଇଁ ବିନା ଗ୍ୟାରେଣ୍ଟିରେ ଋଣ ଏବଂ ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁଗୁଡ଼ାକୁ ସିକ୍ ଇଣ୍ଡଷ୍ଟ୍ରି ହେଇଯାଇଛି, ତାକୁ ପୁନରୁଦ୍ଧାର କରିବା ପାଇଁ ବିଶେଷ ପ୍ରାବଧାନ ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଶସ୍ତା କରାଯାଇଛି, ଏଲ୍ଇଡି ଟିଭିଠୁ ଆରମ୍ଭ କରିକି କ୍ୟାନ୍ସର ଜନିତ ମେଡ଼ିସିନଠୁ ଆରମ୍ଭ କରିକି, ସେଗୁଡ଼ିକ ଦେଶବାସୀଙ୍କ ପାଇଁ ଏକ ଲାଭଦାୟକ ବିଷୟ ଅଛି। ଓଭରଅଲ୍ ଏ ବଜେଟ୍ ସାଧାରଣ ଲୋକଙ୍କ ପାଇଁ ବଜେଟ୍।
ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ତେଣୁ ଏଇଟା ଜରୁରତ ଥିଲା ଏବଂ ଆବଶ୍ୟକତା ଥିଲା। ତେଣୁ ଇଏ ଯେଉଁ ପ୍ରକାର କରାହେଇଛି ଏବଂ ଏ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ, ଯେଉଁ ପ୍ରକାର ସବୁ ସ୍ତରର ଲୋକମାନଙ୍କ ପାଇଁ ଏ ବଜେଟ୍ ଅତ୍ୟନ୍ତ ଉପଯୋଗୀ ହେଇଛି। ଇଏ ନିଶ୍ଚିତ ଭାବରେ ବିକଶିତ ଭାରତ, ବିକଶିତ ଓଡ଼ିଶା ପାଇଁ ମଧ୍ୟ ଇଏ ଉପଯୋଗୀ ହେବ।
ଏ ବଜେଟ୍ ଭାରତବର୍ଷର ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏକ ସବୁଠୁ ଐତିହାସିକ ବଜେଟ୍। ଆଜି ଯେଉଁଭଳି ଭାବରେ ଇନକମ୍ ଟ୍ୟାକ୍ସରେ ରିବେଟ୍ ଦିଆଯାଇଛି 12 ଲକ୍ଷ ଟଙ୍କା ପାଇଁ, ନିଶ୍ଚିତ ଭାବରେ ଭାରତବର୍ଷରେ ବସବାସ କରୁଥିବା ମଧ୍ୟବିତ୍ତ ପରିବାରର ସମସ୍ତଙ୍କ ପାଇଁ ଇଏ ଗୋଟେ ବହୁତ ଆନନ୍ଦର କଥା। ଯେଉଁଭଳି ଭାବରେ କୃଷିକୁ ଫୋକସ୍ କରାଯାଇଛି, ଯେଉଁଭଳି ଭାବରେ ଏମ୍ଏସ୍ଏମ୍ଇକୁ ଫୋକସ୍ କରାଯାଇଛି, ଯେଉଁଭଳି ଭାବରେ ଜଳସେଚନକୁ ଫୋକସ୍ କରାଯାଇଛି, ଇଏ ଭାରତବର୍ଷର ବିକାଶ ପାଇଁ, ଗ୍ରାମୀଣର ବିକାଶ ପାଇଁ, ସହରାଞ୍ଚଳର ବିକାଶ ପାଇଁ ଇଏ ସବୁ ଦିଗରୁ କୁହାଗଲେ ଏକ ସବୁଠାରୁ ସର୍ବଶ୍ରେଷ୍ଠ ବଜେଟ୍ ଭାବରେ କୁହାଯାଇପାରେ।
ଇଏ ଗୋଟିଏ ଯୁଗାନ୍ତକାରୀ ବଜେଟ୍ ଏହି ଦୃଷ୍ଟିରୁ କହିବି, କାରଣ ଇଏ କେବଳ ବର୍ତ୍ତମାନର ବସ୍ତୁସ୍ଥିତି ପ୍ରତି ଧ୍ୟାନ ଦିଆଯାଇ ନାହିଁ। ଏ ବଜେଟ୍ରେ ଇଏ ମଧ୍ୟ ଦିଆଯାଇଛି ଆଗାମୀ 25 ବର୍ଷ ଭିତରେ କ'ଣ ହେବ, 50 ବର୍ଷ ଭିତରେ କେଉଁ ପ୍ରକାରର ଇନଭେଷ୍ଟମେଣ୍ଟ ହେବ। ଇଏ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ବଜେଟ୍ ବୋଲି ସାଧାରଣ ଭାବରେ ଆମେ କହିବା, କିନ୍ତୁ କହିଲେ କେବଳ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ ଆସୁଛି ତା ନୁହେଁ। ଇଏ ଇନଭେଷ୍ଟମେଣ୍ଟ ମଧ୍ୟ ହେଉଛି ହ୍ୟୁମାନ୍ ରିସୋର୍ସେସ୍ରେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୂଆ ଯୋଜନା ବଜେଟ୍ରେ ଘୋଷଣା କରାଯାଇଛି, ତାହା ହେଉଛି ରିସର୍ଚ୍ଚ ଓରିଏଣ୍ଟେଡ୍। ପାଖାପାଖି 10,000 ରିସର୍ଚ୍ଚ କାର୍ଯ୍ୟ କରିବା ପାଇଁ ଏଠି ମଧ୍ୟ ଭାରତବର୍ଷରେ ପ୍ରୋତ୍ସାହନ ଦିଆଯିବ।
It is ମୁଁ କହିବି, it is a more excellent and a wonderful budget presented by Finance Minister Nirmala Sitharaman. The key areas ରେ ଯେଉଁ ଚାରୋଟି ଦିଗ ଦେଖାଯାଇଛି, ଦେଖାଉଛନ୍ତି ଆଉ ତା ସହିତ ଛଅଟି ଏରିଆରେ ଫୋକସ୍ କରାଯାଇଛି, ଇଟ୍ କଭରିଂ ଅଲ୍ ଆସ୍ପେକ୍ଟ। ମାନେ ଆମର ଏଗ୍ରିକଲଚରକୁ ବହୁତ ପ୍ରାୟୋରିଟି ଦିଆଯାଇଛି। MSME, agriculture, industry, tourism, ଯେଉଁ ସେକ୍ଟରରେ ଜବ୍ କ୍ରିଏସନ୍ ହେଇପାରିବ ଆଉ ମେକ୍ ଇନ୍ ଓଡ଼ିଶା ହଉ, ସେ ଟୟ ସେକ୍ଟର ବି ହଉ କି ଲିଥିୟମ୍ ଯେଉଁ ବ୍ୟାଟେରୀ ସେକ୍ଟର ହଉ, ସେମି କଣ୍ଡକ୍ଟର ସେକ୍ଟର ହଉ, ଯେଉଁ ଯେଉଁ ସେକ୍ଟରରେ ଇଣ୍ଡିଆର ପ୍ରେଜେନ୍ସ, ଗ୍ଲୋବାଲ ପ୍ରେଜେନ୍ସ ରହିବ ଆଉ ଇଣ୍ଡିଆ ଯେନେ ହବ୍ ଅଫ୍ ଗ୍ଲୋବାଲ ସପ୍ଲାଇ ଚେନ୍ରେ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।